ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆସନ୍ତା 30ରେ ଅନ୍ତୋଦୟ ଗୃହ ଯୋଜନାର ହେବ ଶୁଭାରମ୍ଭ। ତେବେ 50,000 ଲୋକଙ୍କୁ ଏହି ଯୋଜନା ସହ ଯୋଡ଼ିବେ ସରକାର। ତେବେ କହି ରଖୁଛୁ ଫ୍ରେଣ୍ଡସ୍, ସରକାର ଏହି ଯୋଜନା ସହିତ କିଛି ନୂଆ କ୍ରାଇଟେରିଆ ସାମିଲ କରିଛନ୍ତି, ଯେପରିକି ଭିନ୍ନକ୍ଷମ, ଯେଉଁମାନେ ନିରୁପାୟ, କାମ କରିବାରେ ଅସମର୍ଥ, ତା ସହିତ ବିଧବା ଲୋକ ଏବଂ ବନ୍ୟା, ବାତ୍ୟା ଓ ଅଗ୍ନିକାଣ୍ଡରେ ଯଦି ଘର ପୋଡ଼ି ଯାଇଥିବ, ତ ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନଙ୍କୁ ସତରେ ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଅନ୍ତୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 30 ତାରିଖରେ କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ ହେବ ଅନ୍ତୋଦୟ ଗୃହ ଯୋଜନା। ତେବେ 50,000 ଲୋକଙ୍କୁ ଏହି ଯୋଜନା ସହ ଯୋଡ଼ିବେ ସରକାର। ତେବେ ଏନେଇ ପଞ୍ଚାୟତି ରାଜମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍ତି। ତେବେ ଗରିବ ଲୋକଙ୍କୁ ଅନ୍ତୋଦୟ ଗୃହ ଯୋଜନାରେ ସାମିଲ କରାଯିବ। ତେବେ ଭିନ୍ନକ୍ଷମ, ବିଧବା, ଦୁରାରୋଗରେ ପୀଡ଼ିତ ଥିବା ବ୍ୟକ୍ତି ଏବଂ ଶହୀଦ ପରିବାର ବ୍ୟକ୍ତି, ପଦ୍ମଶ୍ରୀ ପରିବାର ବ୍ୟକ୍ତି, ବନ୍ୟା, ବାତ୍ୟା ଓ ଅଗ୍ନିକାଣ୍ଡରେ ଘଟି ଘର ପୋଡ଼ି ଯାଇଥିବା ବ୍ୟକ୍ତି ଏହି ଯୋଜନାରେ ସାମିଲ ହେବେ। ତେବେ ଏଥିପାଇଁ ଅନଲାଇନ୍ ଆବେଦନ ଖୋଲିବ। ଫୋନ୍ ନମ୍ବର 06746817777 ଏବଂ ୱେବ୍ ପୋର୍ଟାଲ ମାଧ୍ୟମରେ ପଞ୍ଚାୟତ କାର୍ଯ୍ୟାଳୟରେ ବିଡିଓଙ୍କ ମାଧ୍ୟମରେ ପଞ୍ଜୀକୃତ କରାଯିବ। ପଞ୍ଚାୟତ ମାଧ୍ୟମରେ ବିଡିଓଙ୍କ ସହିତ ଯୋଗାଯୋଗ ପାଇଁ ମନ୍ତ୍ରୀ ଅନୁରୋଧ କରିଛନ୍ତି। ତେବେ ବଜେଟରେ ରାଜ୍ୟ ଗରିବ ପକ୍କା ବାସଗୃହ ଦେବା ପାଇଁ ସରକାରଙ୍କର ବଡ଼ ଲକ୍ଷ୍ୟ ରଖିଛନ୍ତି। ତେବେ ମୋହନ ସରକାର ଉଲ୍ଲେଖଯୋଗ୍ୟ ଯେ ବଜେଟର ଅନ୍ତୋଦୟ ଯୋଜନା ଲାଗି 7750 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। ତେବେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରକୁ ପକ୍କା ଘର ଯୋଗାଇବାକୁ ଅନ୍ତୋଦୟ ଗୃହ ଯୋଜନାର ରାଜ୍ୟ ସରକାରଙ୍କ ଏକ ମହତ୍ୱାକାଂକ୍ଷୀ ଯୋଜନା ରହିଅଛି। ତେବେ ଏହି ଅଧୀନରେ ଆସନ୍ତା 3 ବର୍ଷରେ ଅତି କମରେ 2,25,000 ନୂତନ ପକ୍କା ଘର ମଞ୍ଜୁର କରାଯିବ। ତେବେ 2025-26ରେ 75,000 ଗୃହ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ଚଳିତ ବଜେଟରେ ଏଥିପାଇଁ 2603 କୋଟି ବ୍ୟୟ ବରାଦ ହୋଇଛି। ତେବେ ବର୍ତ୍ତମାନ ଆପଣମାନେ ଏହି ଫର୍ମଟିକୁ ଡାଉନଲୋଡ୍ କରିବା ପାଇଁ ହେଲେ ତ ଭିଡ଼ିଓର ଡେସ୍କ୍ରିପସନରେ ଆପଣମାନଙ୍କୁ ଲିଙ୍କ ମିଳିଯିବ। ତ ଆପଣମାନେ ସିମ୍ପଲି ସେଇଠି କ୍ଲିକ୍ କରନ୍ତୁ। ତ ସେ ଲିଙ୍କରେ କ୍ଲିକ୍ କଲା ପରେ ଏଇଭଳି ଭାବେ ଗୋଟେ ପେଜ୍ ଶୋ ହେଇଯିବ। ତ ସିମ୍ପଲି ଦେଖିପାରୁଥିବେ ଫ୍ରେଣ୍ଡ, ସାଇଡ଼୍ରେ କର୍ଣ୍ଣରରେ ଥ୍ରୀ ଡଟ୍ ଅଛି। ତ ଆପଣମାନେ ସେଇଟାକୁ କ୍ଲିକ୍ କରନ୍ତୁ। କଲା ପରେ ଦେଖିପାରୁଥିବେ ହୋମ୍ ଲେଖାଯାଇଛି। ତ ହୋମ୍କୁ କ୍ଲିକ୍ କରିଦିଅନ୍ତୁ। କଲା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଭଳି ଭାବେ ପୁଣି ଗୋଟେ ପେଜ୍ ଶୋ ହେଇଯିବ। ତ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଅନ୍ତୋଦୟ ଗୃହ ଯୋଜନା ଲେଖାଯାଇଛି। ତ ଆପଣମାନେ ସେଇଟାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଶୋ ହେଇଯିବ। ତ ସିମ୍ପଲି ଆପଣମାନେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆବେଦନ ପତ୍ର, ଆପ୍ଲିକେସନ୍ ଫର୍ମ ଲେଖାଯାଇଛି। ତ ସାଇଡ଼୍ରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଡାଉନଲୋଡ୍ ଲେଖାଯାଇଛି। ତ ଆପଣମାନେ ସେ ଡାଉନଲୋଡ୍କୁ କ୍ଲିକ୍ କରିଦିଅନ୍ତୁ। କରିଦେଲା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଗୋଟେ ଡାଉନଲୋଡ୍ ଅପସନ୍ ଦେଇଥିବ। ତ ଆପଣମାନେ ଡାଉନଲୋଡ୍ କରିଦିଅନ୍ତୁ, ଡାଇରେକ୍ଟ PDF show ହେଇଯିବ। ତ ଏଇଭଳି ଭାବେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଫର୍ମଟି ଓପନ୍ ହେଇଯିବ। ତ ଆପଣମାନେ ଆପଣଙ୍କ ମୋବାଇଲରେ ଆରାମସେ ଡାଉନଲୋଡ୍ କରିପାରିବେ। ତ ଭଲ ଭାବରେ ଆପଣମାନେ ପଢ଼ିବେ ଏବଂ ତାପରେ ଆବେଦନ କରିବେ। ତେବେ ସେପଟେ ଦେଖିବାକୁ ଗଲେ ମାର୍ଚ୍ଚ 31ରେ ଆବାସ ସର୍ଭେ ଡେଡଲାଇନ୍। ତେବେ ମାର୍ଚ୍ଚ 31 ଯାଏଁ ଚାଲିବ ଆବାସ ସର୍ଭେ। ତେବେ ଏବେ ଯାଏ ସର୍ଭେ 19.5 ଲକ୍ଷ ଲୋକ ନାମ ପଞ୍ଜୀକରଣ କଲେଣି। ତେବେ ଏନେଇ ପଞ୍ଚାୟତ ରାଜମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍ତି। ତେବେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେ ଚାଲିଅଛି। ତେବେ ମାର୍ଚ୍ଚ 31 ଯାଏଁ ଚାଲିବ। ତେବେ ଆହୁରି 17ରୁ 18 ଦିନ ଥିବାରୁ ଆହୁରି ଅଧିକ ଲୋକ ସାମିଲ ହେବେ ବୋଲି ଆଶା ରହିଅଛି।